ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବହୁତ ବଢ଼ିଆ ନଥିଲେ ବି ଭଲ ଅଛି। ତ ଭଗବାନ କରନ୍ତୁ ଆପଣମାନେ ବହୁତ।
କାଲି ଓଷା କରିଥିଲା, ମଙ୍ଗଳବାର ଓଷା ବୋଲିକିରି ସକାଳୁ ଆଲାରାମ ଦେଇ ଉଠି ପଖାଳ ମାଛ ଭଜା ଖାଇକିରି ଆସିଛି। ଭାତ ଟୋଟାଲି ସେ ଖାଏନି, କିନ୍ତୁ ଓଷା ପରଦିନ ଟିକେ ମାଛ ଭଜା ଆଉ ପଖାଳ ତାର ନିହାତି ଦରକାର, ନହେଲେ ପୁରା ଘରେ ନିଆଁ ଲାଗିଯିବ, ଭାଇଙ୍କ ଚାକିରି ପୁରା ଛଟେଇ ହେଇଯିବ। ଗୁଗୁର ପାଠ ପଢ଼ିବାକୁ ଟୋଟାଲ ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ତାକୁ ଜବରଦସ୍ତି କୁହାହେଇଛି। ସେ ଓଡିଆ ବହି ବି ଜାଣିପାରୁନି, ଓଡ଼ିଆକୁ ହିନ୍ଦୀ କହୁଛି।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବର୍ତ୍ତମାନ ଭଲ ଅଛି। ତ ଦେହ ଟିକେ ଏବେ ଭଲ ରହୁନି, ସେଥିପାଇଁ ଆପଣମାନଙ୍କୁ ଠିକ୍ରେ ବି ଭିଡ଼ିଓ ଦେଇପାରୁନି ଠିକ୍ ଟାଇମ୍ରେ। ତ ସେଥିପାଇଁ କ୍ଷମା ମାଗି ନେଉଛି। ମୋର ଟିକେ ଏବେ କିଛି ଦିନ, ମାସେ 2 ମାସ ଟିକେ ଏମିତି ପ୍ରୋବ୍ଲେମ୍ ରହିବ, ଦେହ ଭଲ ରହୁନି। ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କହିପାରୁନି ଠିକ୍ ଟାଇମ୍ରେ ଦେଇପାରିବି କି ନ ପାଇଁ। କିନ୍ତୁ 100% ମୁଁ ଚେଷ୍ଟା କରିବି, ଯାହା ଯେତେ କଷ୍ଟ ହଉ ଭିଡ଼ିଓ ଦେବା ପାଇଁ। କାଲି ନା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି ଏଇଥିପାଇଁ କି, ତାପରେ ବି ଜଣେଇ ପାରିନି। ପହରଦିନ ଜଣେଇଥିଲି କି ଦେହ ଭଲ ନାହିଁ ବୋଲି କାଲି, କିନ୍ତୁ ମୁଁ ଜଣେଇ ପାରିନି ମୁଁ ଭିଡ଼ିଓ ଦେଇପାରିବିନି ବୋଲି। କାହିଁକି ନା ମୁଁ କାଲି ଦେହ ମୋର ବହୁତ ଖରାପ ଥିଲା। ଯାଇଥିଲି ଗୁଗୁକୁ ଆଣିବା ପାଇଁ। ତ ଆସିଲା ବେଳେ ଦିଦି କହିଲା ଆଖୁ ରସ ପିଇଦେବା। ଆଖୁ ରସ ପିଇଲା ବେଳକୁ କାଲି କାହିଁକି ଗୋଟେ ଭଲ ଲାଗିଲାନି, ଗୋଟେ କେମିତି ଲାଗିଲା, ପୁରା ଦେହ କ'ଣ ହେଇଗଲା ସେଠି, ଭଲ ଲାଗିଲାନି। ଦୁଇ ଜଣ ମାନେ କାହାକୁ ବି ଭଲ ଲାଗିଲାନି ସେଇଠି। ତାପରେ ରୁମ୍ରେ ଆସି ମୁଁ ପୁରା ଶୋଇଛି ଶୋଇଛି, 2ଟାରେ ଉଠିକି ଖାଇକିରି ପୁଣି ଶୋଇଛି, ଉଠିଲି 6ଟାରେ। ତ ମୁଁ ଆଉ ଭିଡ଼ିଓ ବି କିଛି ମାନେ ଯାହା ବି ବନେଇଥିଲି ସେଇଟା ବି ମାନେ ଅପଲୋଡ଼ କରିପାରିଲିନି, ଟାଇମ୍ ହେଲାନି।
କାଲି ଭିଡ଼ିଓରେ ମୋ ଦିଦି ଦେଖିଲା ମୋ ଦେହ ଭଲ ନାହିଁ, ସେଥିପାଇଁ ଆଜି ଦେଖିବା ପାଇଁ ମୋତେ ପଳେଇ ଆସିଛି। କିନ୍ତୁ ମୋତେ ସେ ବସେଇ ଦେଇକିରି ନିଜେ ଶୋଉଛି। କହୁଛି ମୋତେ ଦେଖିବା ପାଇଁ ଆସିଛି, କିନ୍ତୁ ମୁଁ ଏଠି ବସିଛି, ସିଏ ତାର ଶୋଇଛି। ମାନେ ଭାବୁଛି ମନେ ମନେ, ଲିଙ୍କି ତୁ ଯଦି ମୋତେ ଟିକେ ମୋଡ଼ି ଦିଅନ୍ତୁ ଭଲ ହୁଅନ୍ତା।
ହଁ ବା, ମୁଁ ମୋଡ଼ା ଖାଏନି, ମତେ ମୋଡ଼ି ଦେବୁ ଆଉ।
କିନ୍ତୁ ମୋଡ଼ା ଖାଇବୁନୁ?
ମୁଁ ମୋଡ଼ା ଖାଏନି।
ଆଉ ସେ ଆସିଛି, ଗୁଗୁକୁ ଯିବୁ ଆମେ ଏବେ ଆଣିବା ପାଇଁ ଗୁଗୁ ସ୍କୁଲକୁ। ତାପରେ ମୋର ବି ପରିବା କିଛି ନାହିଁ, ସବୁ ତ ସଢ଼ିଯାଇଛି। ଯିବୁ ପରିବା ଟିକେ ଆଣିକିରି ଆସିବୁ। ଆଗ ଯିବୁ ପରିବା କିଣି ଦେଇକିରି ତାପରେ ଗୁଗୁକୁ ଆଣିବା। କ'ଣ କହୁଛୁ?
ହଁ ବା।
ନା ଆଗ ଗୁଗୁକୁ ଆଣିବା, ତାପରେ ମିଶିକି ପରିବା କିଣିବା?
ଯାହେଲେ ଯାହା ତମ ସୁବିଧା ହଉଛି ସେଇଆ କର।
ମୋର ଯାହା ସୁବିଧା। ତା ସ୍କୁଲ ଛୁଟି କେତେବେଳେ?
ତାର ସେଇ କେତା ଠିକ ଠିକଣା ନାହିଁ, 10, 15, 20, ତାର ଠିକ ଠିକଣା ନାହିଁ।
ଗୋଟେ ପିଲାଟା କାଲି ଓଷା କରିଥିଲା, ମଙ୍ଗଳବାର ଓଷା ବୋଲିକିରି ସକାଳୁ ଆଲାରାମ ଦେଇ ଉଠି ପଖାଳ ମାଛ ଭଜା ଖାଇକିରି ଆସିଛି। ଭାତ ଟୋଟାଲି ସେ ଖାଏନି, କିନ୍ତୁ ଓଷା ପରଦିନ ଟିକେ ମାଛ ଭଜା ଆଉ ପଖାଳ ତାର ନିହାତି ଦରକାର, ନହେଲେ ପୁରା ଘରେ ନିଆଁ ଲାଗିଯିବ, ଭାଇଙ୍କ ଚାକିରି ପୁରା ଛଟେଇ ହେଇଯିବ। ସେଥିପାଇଁ ଭାଇ ସକାଳୁ ବି ସିଏ ବି ପଳାନ୍ତି, ଇଏ ଉଠିବା ଆଗରୁ ମାଛ ଆଣି ରଖିଦିଅନ୍ତି।
ଆରେ ନାଇଁ, ଝିଅକୁ ଛାଡ଼ିବା ଯାଆନ୍ତି, ଏକାଥରେ ସିଆଡ଼ୁ ଏକାଥରେ ନେଇକି ଆସିବେ।
ସେ ତ ଜାଣିଛନ୍ତି, ନହେଲେ ଘରେ ପୁରା ତାଣ୍ଡବ ହବ ଏକାଥରେ, ନଟରାଜ ଡ୍ୟାନ୍ସ। ସେଥିପାଇଁ ଆଣିକିରି ଆସନ୍ତି। ଆଉ ଚାଲିଯିବା।
ଝିଅ କହୁଛି ବା, କହୁଛି ବାବା ମାଛ ଆଣିବନି, ମୋ ପାଇଁ ଚିକେନ ଆଣ, ମାମା କହିବେ ବିରିୟାନୀ କରିବ।
ବିରିୟାନୀ ମାମା ଖାଉନାହାନ୍ତି, ମାମା ଏବେ ଫୁଲ୍ ଡାଏଟରେ ଅଛନ୍ତି। ଆଉ କାହିଁ ସେ ଦେଖାଯାଉନି ତ, ଦୌଡ଼ିକିରି ଆସିଲା। ଓ କି ଖୁସି!
ଲିଙ୍କି।
ଯା ହଉ।
ଦେଲୁ ଓ।
କ'ଣ ଗପୁଛୁ? କ'ଣ ଗପୁଛୁ?
ପ୍ରୀତିମନ୍ତ ସାଙ୍ଗ ରହ ଟିକେ କି।
ଗୁଗୁର ଫ୍ରାଇଡେ ସଟରଡେ ଅଲଗା ଡ୍ରେସ୍ ପିନ୍ଧିକି ଯିବା ପାଇଁ ପଡ଼ିବ, ସ୍କୁଲ ୟୁନିଫର୍ମ। ସେଥିପାଇଁ ଆସିକି ଆମେ ଲାଇନ୍ରେ ଠିଆ ହେଇଛୁ ତାର ଡ୍ରେସ୍ ନେବା ପାଇଁ। ସବୁ ଗାର୍ଡ଼ିଅନ୍ ଠିଆ ହେଇଛନ୍ତି, ପିଲାଙ୍କ ଛୁଟି ସରିଲା।
ଧରତାରି।
କେଉଁଟା ନେବା, 28 ନା 26? ହଁ, ତାକୁ ଦେଖେଇଦେ, ତାକୁ ଦେଖେଇଦେ, ଏଇଟା ନେଲୁ, ଏଇଟା ନେଲୁ।
ଦିଦି ଗୁଗୁ ଡ୍ରେସ୍ର ବିଲିଂ କରୁଛି। ତ ପିଲାମାନେ ଏପଟେ ଖେଳୁଛନ୍ତି। ମୁଁ ଏକୁଟିଆ ବସିଥିଲି, ଭଲ ଲାଗୁନଥିଲା। ପିଲାମାନେ ଏଇଠି ମୋ ଆଗରେ ଖେଳୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏମିତି ଜଣେ ଯାଇକି ଦୌଡ଼ିକି ପଡ଼ିଗଲା, ସେ ଆସି କାନ୍ଦିକି କହୁଛି, ମୋର ଦୌଡ଼ିବା ପାଇଁ ଇଚ୍ଛା ନଥିଲା, ମୋତେ ସେ କହିଲା ବୋଲିକିରି ମୁଁ ଦୌଡ଼ିଲି, ମୋ ଗୋଡ଼ ଖଣ୍ଡିଆ ହେଇଗଲା। ସେ କାନ୍ଦୁଛି। ତ ଛୋଟ ପିଲାଙ୍କ କଳି ଦେଖିଲେ ବହୁତ ଭଲ ଲାଗୁଛି। ଗୁଗୁ, କେମିତି ଲାଗୁଛି? ବଢ଼ିଆ।
ଆରେ ନଉନୁ।
ତୁ ପି। ଆଉ କ'ଣ ନାହିଁ ମୋ ପାଇଁ? ପିଉନୁ। ମୁଁ ଭିଡ଼ିଓ କରୁନି, ପି। ଗୁଗୁ, କୋଉ ଆଇସ୍କ୍ରିମ୍ ନେବୁ? ଏବେ ଖୁସି?
ଗୋଟେ ଜରି ଦେଖାଇଦେବି କି?
ଏଇ, ଏବେ ଖୁସି?
ସେ ଧରି ଖାଇବେ, ସେ ଫ୍ରିଜରେ ଆଗରୁ ଅଛି।
କ'ଣ ବସେଇଛୁ?
ପାସ୍ତା ବସାଇଛି।
ପାସ୍ତା ଗରମ ପାଣିରେ ଏବେ ସିଝା ହେଉଛି। ଆକ୍ଚୁଆଲି ମୁଁ ତ ଏବେ ଅଛି, ଆପଣମାନେ ଦେଖନ୍ତୁ, ଆକୁ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ନମସ୍କାର। ଗୁଗୁକୁ ସ୍କୁଲରୁ ଆଣିକିରି ଆମେ 10:30ରୁ ଆସିଲାଣୁ, ତ ସେ ମୋତେ ଛାଡ଼ିଲେନି, ଇଆଡ଼େ ଆଣିକି ପଳେଇ ଆସିଲେ। ମୋତେ ମୋ ଦେହ ବି ଭଲ ନଥିଲା। ମୁଁ ଆସିକି ଶୋଇଛି। ଉଠିଲା ବେଳକୁ, ମାନେ ଉଠିଲି ଲଞ୍ଚ କରିକି, 2ଟା ବେଳେ ଲଞ୍ଚ କରିକି ପୁଣି ଶୋଇଛି, ଉଠିଲି 5:30ରେ। ତ ଏବେ ରୁମ୍କୁ ବାହାରିଛି। ସେଥିପାଇଁ ଦିଦି କହିଲା, ମୁଁ ଟିକେ ପାସ୍ତା ବନେଇଦିଏ, ଖାଇଦେଇକି ଯିବୁ। ତ ସେ ବନଉଛି।
ଆମେ ଯାଉଛୁ, ଆମେ ନମସ୍କାର।
ଗୁଗୁ ପାଠ ପଢ଼ୁନି, ବୁଲୁଛି। ପାଠ ପଢ଼। ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବୁନୁ?
ମତେ ଦେଖା ବି ଯାଉନି, ଖାଲି ଦେନାକୁ ଖାଇବି।
କହୁନୁ।
କଣ କହିବି?
Hello friends.
Hello friends, କେମିତି ଅଛନ୍ତି?
କେମିତି?
ଦିଜା ପାଗଳ।
ପାସ୍ତା ପାଇଁ ରସୁଣ କଟା ହେଇକି ରହିଯାଇଛି। ଏଇଟା କ'ଣ? ଟମାଟୋ। ଭାଇ ଆଣିଥିଲେ ଗ୍ରୀନ୍ କ୍ୟାପ୍ସିକମ୍, ମୋ ଦେଇ ତାକୁ କରିସାରିଲାଣି।
ଟମାଟୋ ନୁହଁ, ଏଇଟା କ୍ୟାପସିକମଟା।
ରେଡ୍ କ୍ୟାପ୍ସିକମ୍।
ଓ, ଏଇଟା କ୍ୟାପ୍ସିକମ୍, ଏଇଟା ରେଡ୍ କ୍ୟାପ୍ସିକମ୍।
ହଁ।
ଗ୍ରୀନ୍ କ୍ୟାପ୍ସିକମ୍ ଆସିଥିଲା, ସେ ତାକୁ ରେଡ୍ କରିସାରିଲାଣି, Yellow କରିସାରିଲାଣି।
ହଁ, thank you Sagar.
ଆଉ ଏଇଟା କ'ଣ? ଏଇଟା ଲାଇଟ୍ ୟେଲୋ। କେତେ ପ୍ରକାର କଲର୍ କରିସାରିଲାଣି ତୁ ଗୋଟେ କଲର୍ରୁ। ଆଉ କ'ଣ ପକା ହବ? କଞ୍ଚା ଲଙ୍କା, ଟମାଟୋ।
କଞ୍ଚା ଲଙ୍କା, ପିଆଜ, ଟମାଟୋ।
ଆଉ କଟା।
ତତେ ଆସିବ ପାସ୍ତା ବନେଇ?
ନା ନା, ମତେ ଦେଖା ନା।
ଆଉ ଆଜି ପଢ଼ା ହେଇଛି, ବାହାର କର। ଓଡିଆ ପଢ଼ା ହଉଛି ତମର ସ୍କୁଲରେ?
ଓଡ଼ିଆ ନା, ହିନ୍ଦୀ।
ଆଉ ଖାଲି ହିନ୍ଦୀ? କ'ଣ ପଢ଼ା ହେଇଛି ଦେଖେଇଲୁ ଆଜି?
ଏଇଟା ବି ପଢ଼ା ହେଇଛି।
ହଁ, ସେଇଟାକୁ ଓଡିଆ କହନ୍ତି।
ସେଇଟା ଓଡିଆ, ଏଇଟା ଓଡିଆ ବା। ଏଇଟା ପଢ଼ା ହେଇଛି, ଏଇଟା ଓଡିଆ।
ଓଡ଼ିଆ ଆଉ ହିନ୍ଦୀ ପଢ଼ା।
ଓହୋ, ହିନ୍ଦୀ ଦେଖେଇଲୁ, କ'ଣ ପଢ଼ା ହେଇଛି?
ହିନ୍ଦୀ।
ହଁ।
ଆଉ ହିନ୍ଦୀ ଦେଖା ହେଇନି।
ଗୁଗୁର ପାଠ ପଢ଼ିବାକୁ ଟୋଟାଲ ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ତାକୁ ଜବରଦସ୍ତି କୁହାହେଇଛି। ସେ ଓଡିଆ ବହି ବି ଜାଣିପାରୁନି, ଓଡ଼ିଆକୁ ହିନ୍ଦୀ କହୁଛି।
Study table.
ହେଇ, ମୋ ସହିତ କଥା ହବୁନୁ? କ'ଣ ପାଇଁ? କ'ଣ ପାଇଁ କଥା ହବୁନୁ? ହଁ, କହିଦେ କ'ଣ ପାଇଁ କଥା ହବୁନୁ, ତାପରେ ମୁଁ ପଳେଇବି। କ'ଣ ପାଇଁ କଥା ହବୁନୁ? ଗୋଟେ ପିଲା ମୁହଁ ଦେଖାଉନି। ମୁଁ ଫୋନ୍ ପାସୱାର୍ଡ଼ ଚେଞ୍ଜ କରିଦେଇଛି ବୋଲି ସେ ରାଗିକି ମୁହଁ ଦେଖାଉନି, ମୋବାଇଲ ଫୋପାଡ଼ି ଦେଉଛି। ଏ କେତେ ଦୁଷ୍ଟ ଦେଖନ୍ତୁ ଗୁଗୁ। କାଲି ଦେଇ ଘରେ ରହିଗଲି, ସବୁ ମୋର ଫ୍ରୁଟ୍ସ ସବୁ ଯାକ ଖରାପ ହେଇଯାଇଛି, ଅଙ୍ଗୁର ପୁରା ଖରାପ ହେଇଯାଇଛି। ତ ମୁଁ ମେଡ଼ିସିନ ନେଇନଥିଲି, ସେ ମୋତେ ବାଧ୍ୟ କରୁଥିଲା ଖାଇକି ଯିବା ପାଇଁ, ତ ମୁଁ ମେଡ଼ିସିନ ନେଇନଥିଲି, ପଳେଇ ଆସିଲି। ଏବେ ବ୍ରେଡ଼୍, କଦଳୀ, ଗ୍ରେପ୍ସ ଗୁଡ଼ା ସବୁ ପ୍ରାୟ ଖରାପ ହେଇଯାଇଛି, ତ ବାଛିକି ଯାହା ଖାଇବି। ଏବେ ମୋର ଡାଲି ଆଉ ଭେଣ୍ଡି ଭଜା ସରିଗଲାଣି।
ଡାଲି ଛୁଙ୍କ ପାଇଁ ପିଆଜ କାଟିଥିଲି, କିନ୍ତୁ ଛୁଙ୍କରେ ପକାଇବା ପାଇଁ ଭୁଲି ଯାଇଛି। ମିକ୍ସଚରରେ ପକେଇ ଖାଇଦେବି।
ଖାଇକି ଶୋଇପଡ଼ିଥିଲି, ଏବେ ଉଠୁଛି। ଏବେ ହେଇଗଲାଣି 4:30। ତ ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ବାଏ ବାଏ।